ଯାଜପୁର ବୈତରଣୀ ନଦୀର ଦ୍ୱିତୀୟ ବନ୍ୟା ରଚିଲା ତାଣ୍ଡବ। ବୈତରଣୀ ନଦୀର ଶାଖାକାଣୀ ନଦୀରେ ସପ୍ତାହକ ମଧ୍ୟରେ ଦୁଇଥର ଦଶରଥପୁର ବ୍ରହ୍ମଚାରୀ ପାଟଣାରେ ଘାଇ କାରଣରୁ କସପା, ମଲ୍ଲିକାପୁର, ଖାନନଗର, କୟାଁ, ଛଞ୍ଚିଣା, ଅହିହାସ ଭଳି 20ରୁ ଗ୍ରାମ ପୁନର୍ବାର ଜଳମଗ୍ନ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ଜଳ ଗଚ୍ଛିତ ହୋଇଛି। ଗତ ଅଗଷ୍ଟ 15 ତାରିଖରେ ନଦୀ 70 ଫୁଟର ଘାଇ ସୃଷ୍ଟି କରିଥିଲା। ତାହା ଆଗାମୀ ବନ୍ୟାକୁ ଲକ୍ଷ୍ୟରେ ରଖି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲେ ହେଲେ ଆଜିର ବନ୍ୟା ସେହି ଜାଗାରେ ମରାମତି ବନ୍ଧକୁ ପ୍ରଥମେ 15 ଫୁଟ ଭସାଇ ପୁଣି ଘାଇ କରିଥିଲା। ପରେ ଏହା ବଢ଼ି 30 ଫୁଟରେ ପରିଣତ ହୋଇଥିଲା, ଯାହାଫଳରେ ବନ୍ୟା ପୀଡ଼ିତ ଦୁର୍ଦ୍ଦଶାରୁ ମୁକ୍ତି ପାଇବା ବଦଳରେ ଅବସ୍ଥା ପୂର୍ବପରି ହୋଇ ବହୁ ଅଞ୍ଚଳ ଜଳମଗ୍ନ ହେବାରୁ ଲୋକେ ନାହିଁ ନଥିବା ସମସ୍ୟା ଭୋଗିବାକୁ ପଡ଼ିଥିବା କହିଛନ୍ତି। ସେପଟେ କାଣୀ ପ୍ରତିବର୍ଷ ଘାଇ କରୁଥିବାରୁ ଲୋକେ ଚାଷବାସ ହରାଉଥିଲେ ବି ରାଜ୍ୟ ସରକାର କି ଜନପ୍ରତିନିଧି କୌଣସି ସ୍ଥାୟୀ ପ୍ରତିକାର ନକରି ବନ୍ୟା ହେଲେ ପ୍ରତିକାର ଚିନ୍ତା କରିଛନ୍ତି। ରାଜ୍ୟ ସରକାର ତୁରନ୍ତ କାଣୀ ନଦୀ ବନ୍ଧର ସ୍ଥାୟୀ ସମାଧାନ ଲାଗି ଦାବି ମଧ୍ୟ କରିଛନ୍ତି। ସେପଟେ ଘାଇ ଅଞ୍ଚଳ ବୁଲି ଦେଖିଛନ୍ତି ଜଳସମ୍ପଦ ଅତିରିକ୍ତ ସର୍ବୋଚ୍ଚ ଯନ୍ତ୍ରୀ। ପାଣି କମିଲେ ତୁରନ୍ତ ଘାଇକୁ ମରାମତି କରିବାକୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ବୈତରଣୀ ନଦୀର ବନ୍ୟା ଯାଜପୁର କୋରେଇ ଓ ଦଶରଥପୁର ବ୍ଲକକୁ ପ୍ରଭାବିତ କରିଥିବା ବେଳେ କାଣୀ ନଦୀ ଦଶରଥପୁର ବ୍ଲକକୁ ଅଧିକ କ୍ଷତିରେ ପକାଇଛି। Bureau report, MBTV.